ଆଉ କ'ଣ ଅଛି ଦଉନୁ ହଇ?
ଛୁଦିନ ଛନ୍ଦନ ଗାରେ।
ରଖିଥିବୁ ଏମିତି, ଇଏ ଆହୁରି 200 ବର୍ଷ ଯିବ। ଇଏ କିଛି ହେଇନି ଏ ବାଡ଼ର। ପୋକା, ମୁଁ ତୋତେ ଯାହା ପଚାରିମି ସେଇଆ କହିବୁ, ହେଲା? କିଛି ଏପଟ ସେପଟ କହିବୁନି। ଏକ, ଦୁଇ, ଡାକେନି। ସକାଳୁ ସକାଳୁ ମୋ ମା ତାର ଏଠି ବସିଛି, ମୋତେ ବୋଧେ ୱେଟ୍ କରିଥିଲା ବୋଧେ। ମମିଜି ଦୁଃଖ। କ'ଣ ହସୁଛୁ ଓଇ? ଆରେ ଭଗବାନ, ଆଉ କ'ଣ ଦୁଃଖରେ କାହିଁ ବଇଛ? ହେଇ, ବୋଉ ଆସିଗଲେଣି ସକାଳୁ। ଗେଟୁ କେହି ଖାଇଦେଇକି ଯିମି। ଆଉ କି ପଇସା?
ଦେଇଦେବ ପଇସାଟା। କାଲି ରାତିରେ ଦେଇଥିଲି, ଯାଇନି ଛାଡ଼ି ଦେଇ ଫୋନ୍ କରିଛି ସକାଳୁ।
ଓହୋ।
ଦେଇ ପଠାନି। କହିଲା କିଏ ଯିବ, ମୁଁ କାହାକୁ ଦେବି? କହିଲା ପକ୍କା ତ ଆସିନାହାନ୍ତି, ଆଉ ମୁଁ କାହା ହାତରେ ଦେବି?
ମାଲୋ। ମୁଁ ଏଇଖିଣି ଯାଉଛି, ଟିକେ ପାଣି ମାଣି ଦବୁ ଟିକେ।
କଣ?
ଏଇଠି ବସିକି ଖାଇଦେମି, ପାଣି ଟିକେ ଦେ।
ଖାଉନୁ, ଯାଉ ଘିନି ଆସିବୁ ପାଣି। ଗିଲାସ ନେଇଯିବ, ଘିନି ଆସିବୁ।
ତୁ ଯାଉ, ଦବୁନି? ଦବୁନି ଆଉ?
ନା, କିଛି ଦେବିନି।
ଦବୁନି?
ତାହେଲେ କୋଉ ଚାକିରି ଦେବି?
ଦବୁନି?
ଆଟା।
କାଲି।
ବଡ଼ ରାତିଟା କାରିକି ଅନେଇ।
ପୁରୀ ଘୁଗୁନି ଆଣି ଯା, 2 ଜଣ ସାଙ୍ଗ ହେଇକି ଖାଇବା।
ଯାଉନୁ, ଖାଇଦେବୁ।
ତୁ ଖାଇବୁନି? କ'ଣ ପାଇଁ?
ମୁଁ ଗାଧେଇନି ଆଉ।
ଗାଧେଇନି ଖାଇବୁ? ହଉ, ଯାଉଛି ଯାଉଛି।
ଯାଉନୁ।
ଆସୁ।
ଯାଇ କ'ଣ କରିବି?
ନନା ପଳେଇଲେଣି ପୂଜା କରିକି।
ହଁ।
କେତେବେଳେ ଗଲେ?
ଗଲାନି।
ତାହେଲେ ମୁଁ ଟିକେ ଲେଟ୍ କରିଦେନି ଆସିବା। ହଉ, ଆ ଆସୁନ।
ଯାଇ କରିମୁ କଣ?
ଆ ଟିକେ।
କ'ଣ କରିମୁ ତୁ କଣ?
ଆସୁ।
ଆଣିବୁ ପାଣି, ମୋତେ ଆଣିବୁ, ଖାଇବୁ।
ଆ।
ମୁଁ ଯିମି, କ'ଣ କରିବି? ଛାଡ଼ୁନୁ, ମୁଁ ଯାଉଛି।
ଆସୁ।
ଛାଡ଼ ବେ।
ଆ। ବାପା କହିଲା ଟିକେ ଛେନା ପୋଡ଼ ନେଇଯା, ତୋ ମା ଖାଇବ। ଏଇଠି ଆ, ପୁରୀ ଖାଇବା ଆ। ଏଇଠି ଆ, ଏଇଠି ବ ଲୋ ବାମ୍ପ ପୋକା ଆସିଗଲା ଆମର।
ଏଇ ତାଟିଆରେ ଦେଇ ଖାଉ।
ଏଇଟା ଖାଉଛି, ଏଇଟା ନୁହେଁ। ଧୀରେ ଧୀରେ ଧୀରେ।
କହିଲା।
ପୋକାରେ ଦି ଫଡ଼ା ରଖିଦେବୁ।
ଫଡ଼େ ରଖ, ସେ ଖାଇବ ନା।
ଖାଇବୁ ନା?
ଟୁକୁରା ଟୁକୁରା କରି ପକଉଛି।
ପୁରା ସରୁ ହେଇଗଲାଣି, ଖାଉନୁ ଟିକେ? ଆଉ ଦିନକୁ ଦିନ ମୋଡ଼ା କାହିଁକି ପାଲଟି ଯାଉଛୁ? ଡେଲି ଖାଇବୁ, ବୁଝିଲୁ? ହେଁ, ଡେଲି ମେଞ୍ଚେ ମେଞ୍ଚେ ଖାଇବୁ, ବୁଝିଲୁ? ଖାଲି କୁରକୁରି ଖାଇବ।
କୁରକୁରି ଖାଇବୁନି ଆଉ।
ବୁଝିଲୁ?
ଖାଇବୁ, କୁରକୁରି ଖାଇବୁନି।
କୁରକୁରି ଆଉ ଖାଇବୁନି। କୁରକୁରି ଖାଇଲା ବେଳକୁ ଏମିତି ହଉଛି। ହୁଁ।
ପେଟ ଏଇଠି ହେଇଯାଉଛି।
କ'ଣ ହେଇଛି?
ପେଟ ଏଇଠି ହେଇଯାଉଛି, ମେଡିକାଲ ପଳେଇଯାଉଛି ଟୋଟଲ।
ତୁ
ଟୋଟଲ ପଳେଇଥିଲା।
ଦିନେ ଆମର 100 ଟଙ୍କାର ପୁଚୁକା ଆଣିବା, ତା ବସିକି ତୋର ମୋର ପୋକାର ଖାଇବା।
100 ଟଙ୍କାରେ ଏତେ ଅନ୍ତର ହବ? କିଏ ଖାଇବ ତାକୁ?
ଖାଇବୁ ନା ପୁଚୁକା?
10-20 ଟଙ୍କା ଆଣିବାକୁ ଏତିକି ବହୁତ, 100 ଟଙ୍କା ଆଣିବା।
ତୁ ପୁକା ପୁକି, ତୁ, ମୁଁ, ମୋ ମା ଖାଇବା। ହେଁ, ଖାଇପାରିବ ନା? ଖାଇପାରିବ ନା?
ନାନା ଅଛନ୍ତି।
ନାନା ଆସିବ।
ମତେ ଆସିବି।
ହଁ, ଖାଇପାରିବ ନା?
ମୋ ନାନା ଅଛି ନା।
ତା ନାଁ ବେଲ ନେଇ।
ତା ଡାକୁଛନ୍ତି ବେଲ ତାକୁ।
ଆଉ ତୋ ଅଜା ନା କଣ?
ବେଲ।
ଏଠି ଆସିକି ବସିଗଲୁନି ଭାଇ।
ଖାଉଛି।
ଦାନ୍ତ ବସିକି ଆଇଲା, ଏଠି ଖାଉଛି।
କଣ ତୋର ଘଟଣା?
ଟୁକୁରା ଟଙ୍କା କରି ପକଉଛି।
ଜଗି ତ ପଳେଇ ଆଇଲେ, ତାଙ୍କୁ ତା ମା, ତା ବୁଢୀ ମା, ଗୋଟେ ନାତି।
ମେଘ ପକେଇଲାଣି।
ମେଘ ହବ ଆଉ।
ଖାଇଦେ ବାବୁ, ଖାଇଦେ।
ପକେଇ ଯାଇଛି।
ତାର ପାଣି ଢାଲୁଛୁ?
ତ ଭଲ ହେଲା।
ହେଁ।
କାଳିଆ ଯିବ, ଦେଇଦେଲୁନି ପଇସା।
ଦେମି।
ମୋରି ଖାଇବୁ, ମୋରି ଜୁତାରେ ପାଣି ଢାଳିବୁ ନାଇଁ?
ଲାଗୁନି, ମୁଁ କଣ କରିବି?
ପୋକା।
ମୁଁ ତୋତେ ଯାହା ପଚାରିମି ସେଇଆ କହିବ, ହେଲା? କିଛି ଏପଟ ସେପଟ କହିବନି। ଏକ ଦୁଇ ଡାକିନି।
ଏକ ଦୁଇ।
ହଁ, ଏକ ଦୁଇ ଡାକିନି ବୋଲିକି ଏକ ଦୁଇ କହିଦେଲେ ହବ। ପୁରା 1ରୁ 100 ଯାଏଁ ଡାକିନି, ହବନି?
ଲେଖିପାରିବିନି ଆମେ, ହବନି।
ଅ?
ହବନି।
ହବନି। ଆଉ ଅ ଆ, ଅ ଆ ଡାକିନୁ, ପଢ଼ିନା ଆଉ କିଛି, ଆଉ ଘରେ ପାଠ ପଢ଼ୁନୁ?
ଏଇଭଳିଆ, ଏଇଭଳିଆ, ଏଇଭଳିଆ।
ଏଇଭଳିଆ ନା, ତୁ ଘରେ ପାଠ ପଢ଼ୁନୁ?
ହଁ।
ମିନିମମ୍ ରେଟ୍ଟା ପୁରା 60, 50, କମ୍ ନାହିଁ। ସବୁ କିଛି ଜିନିଷ 40 ଟଙ୍କା ଉପରେ, ଯାହା ବି ହଉ। ଦେଖ, ଆଜି ରେଟ୍ ସବୁ ମୁଁ ଦେଖୁଛି, ସବୁ ଫ୍ରେଶ୍ ଜିନିଷ ରେଟ୍ ଦେଖୁଛି।
କାଲି ରେଟ୍ କମ୍ ଥିଲା।
ବାଇ ନା, ବୋଇତାଳୁଟା ହେଉଛି ମାତ୍ର 20। ଜହ୍ନି ହେଉଛି ପୁରା ଫ୍ରେଶ୍ ଜହ୍ନି, ଦେଖିପାରୁଥିବେ, ଏଇଟା ହେଉଛି 50। ଇଏଟା ହେଉଛି ପୋଟଳ, ଦେଶୀ ପୋଟଳ, ଯାହାକି 60 ଟଙ୍କା ୟାର ରେଟ୍। କଲରା ଦେଖୁଥିବେ, ପୁରା ରଗଡ଼ କଲରା, ଇଏ 60, ଇଏ ବି 60, ବାଇଗଣ 60, ଇଏ 40, ଭେଣ୍ଡି ବି 40। ସବୁ କିଛି ରେଟ୍ ପୁରା ଆଜି। ମାର୍କେଟରେ ବି ଆଜି ଲୋକ ନାହାନ୍ତି, ବହୁତ କମ୍ ଲୋକ। ନିର୍ମଳ ବାବୁ, ଆଜି କି ରେଟ୍? ସବୁ ତ ଠିକ୍ଠାକ୍ ଅଛି ତ ରେଟ୍ ଆଜି? ଓ ନିର୍ମଳ ବାବୁ, ରେଟ୍ ଆଜି ସବୁ ଠିକ୍ଠାକ୍ ଅଛି ତ? ଇସା। କେବେ ଦୋକାନ ବନ୍ଦ କରିଦେବା ସବୁ, ବାସ୍। ସବୁ ଏବେ ମାର୍କେଟ ଫାଙ୍କା ହେଇଗଲାଣି ଲୋକ ଧୀରେ ଧୀରେ। ଦେଖୁଛ ନା କ'ଣ? ନେ।
ଛୁଇଁବେ ତାର ଛାନ୍ତା ନେବା।
ନେ।
ରଖ ସେଇଠି।
କଣ୍ଟା ବସେଇ ଦିଅ, ଜଲ୍ଦି ବସେଇ ଦିଅ, ଜଲ୍ଦି ବସେଇ ଦିଅ। ମୁଁ ଜିମି ଯାଇ ବିକିଦେମି, ହେଲା? ଏଇ ନିଅ। ଆଜି କ'ଣ ବନେଇଛୁ? ହୁଁ।
ତୁ ଛୁଇଁଲୁ କାହିଁକି? ଏଇ ହାତ ପୁରା।
ଦିନ ପରେ ଆଜି ଶାଗ, ପଖାଳ ଆଉ କାକୁଡ଼ି ଖାଇବା ବସ୍ ଟପ୍।
ତୁ ଚୁଲି ଉପରେ ବସୁନୁ।
ଚୁଲି କୋଉଠି ଉପରେ ବଇଥିଲ?
ଆଉ ସେ ଚୁଲି ଏଣି ଘୁଚି ଆସି ବସୁନୁ।
ହଉ, ବଇଛି। ବାସ୍, ଆଜି ପଖାଳ ସହିତ ଶାଗ। ଆଉ ଏଇଟା କାଟିଦେ ମମିଜି। ଶାଗଟା କି ଶାଗ ଲୋ? ହେଁ ହଇ।
ଶୁନି ଶୁନି ଶାଗ।
ସୁନୁ ସୁନିଆ ଶାଗ। ଦୋ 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 ଦୋ। ଏଇଟା ଗୋଟେ ଟାଇପ୍ର ଶାଗଟା, ଠିକ୍ ଅଛି। ବୋଇତାଳୁ ସବୁ ବାପା ବିକ୍ରି ହେଇଗଲା ଜାଣିଛ?
କଣ ହେଇଛି?
ଆଉ ଛଅ ସାତଟା ବୋଇତାଳୁ ଅଛି।
କିଏ ନେଇଗଲେ?
ତିନି ଛଅ ମୂଷାବଡ଼ା ନେଇଗଲା ସାତ ଆଠଟା। ଆଉ ଏମିତି 7 କିଲୋ ନେଲା ସିଏ।
କେତେ ଟଙ୍କା ଦେଲା କି? କେତେ ଟଙ୍କା ଦେଲା?
18 ଟଙ୍କା।
18 ଟଙ୍କା।
ଆଉ ଏମିତି ସବୁ ବିକ୍ରି ହେଲା। ଆଉ ଛଅଟା ଖଣ୍ଡେ ବୋଇତାଳୁ ଅଛି, ଆଉ ଛଅଟା ସାତଟା ଖଣ୍ଡେ। ଆଉ ଆଚ୍ଛା, ବୋଇତାଳୁ।
ହଁ, ସେ ଗୋଟେ କଣ୍ଟା ଦେଇଥିବ, ସେ ଆଉ ଥିଲେ କାଟିଥିବ।
ବୁଝିପାରିଲିନି। 41 କିଲୋ। ଆଉ କ'ଣ ଅଛି ଦଉନୁ ହଇ।
ଛୁଦିନ ଛନ୍ଦାନି ତାର। ହଁ, କଣ ହାତ ନ ଭିଟିନେ ତାର କଣ ହେଉଛି? ମୁଁ ତା ଉପରେ ନଦୀ ହେଉଛି ନା?
ଗୋଟେ ମନେ ପଡ଼ିବ ନା ଘର ଭିତରଟାରେ ଏମିତି ହେଇକି ଏଇ ଛୁଇଁଦେନି, ଏଇ ମନେ ପଡ଼ିବ ନା ଗୋଟେ।
ପୁଣି ଭାତିକି ଆନୁକା ନ ହେଇଥାନ୍ତା କି? ଭାତିକି ଆନୁକା।
ମୋର ବି ଆଉ ମନେ ନାହିଁ। ଓ ଯା, ଆଚାରଟା ଆଣି। ଏଇଟା ଧୋଇଲୁନୁ ଏଟାକୁ?
ଧୋଇନି ବା।
ଇଏ କ'ଣ ଇଏ?
କାଇଁ?
ମୁଁ ଖାଇମିନି।
ଏମିତି କାଇଁ ହଉଛି? ଏ ହା ପନିର ଫନିର ଅଛି, ହାବୁଡ଼ିକି ପଡ଼ିବୁ ଯେ।
କାଟି ଯାଉଛି, କାଟି ଆଣି ଦେଇ ଘର ବସିବ କଣ? ଖାଇଦଉନୁ ଖଟା। ମୁଁ ଖାଇବି ଖଟା ନା ତୋର ଖଟା ନାଗିଲା।
ତରକାରୀ ଦେ।
ଝୁଳ ତରକାରୀ।
ହୁଁ। ଖାଇଦେଲେ ନା କ'ଣ ଲୋ? ଏଁ? ଏଟା କାହିଁକି ଆଣିଲୁ ଲୋ?
ଆଉ କୋଉଟା ଆଣିବ?
ଆରଟା ଆଣିଲୁନୁ, ଏବେ ଭଲ ଲାଗେନି ଏତେ।
ଏଇଟା ଖାଇଦେ।
କଥା ହଉ, ତୁ ଖାଇଦେ, ଆମ ଦେନା। ପୁରା ଦେଖ ନା, ପୁରା ବଢ଼ିଆ କିଣା ତରକାରୀଟା ପୁରା ମସ୍ତ। ସଇଲାଣି ତୁମର? ସଇଲାଣି ନା? ଆଉ ରାନ୍ଧୁନ, ରାନ୍ଧିକି ଖାଉନ। ଖାଇକି ଏମିତି ଗୋଟେ ଅନାନି, ଏମିତି ଗୋଟେ ଭିଡ଼ିଓ କରିବ ଆଉ ଡେଲି ରାନ୍ଧିକି ଖାଇବ, ବୁଝିଲ? କରିବା କରିବା, ଟବା ଦଳି ଖାଇବା ଦିନା। ଏବେ ଟିକେ ସମୟ ଆଇଲା, ସବୁଆଡ଼େ ଟିକେ ସଫାସୁତୁରା ଦେଖାଯିବ, ନୁହଁ ନା? ଟିକେ ସଫାସୁତୁରା ଦେଖାଯିବ। ଦେଖୁନ, ଏଇପଟେ ଏରିଆ ସବୁ ସଫାସୁତୁରା, ବଦଳି ଫଦଳି। କ'ଣ ହେଲା? ଇଏଟା ନେଲୁ କ'ଣ ପାଇଁ ଲୋ? ତ ନାତୁଣୀ ଖାଇବ? ଓହୋ।
ବାଟ ଥିଲା ଆମ ଘରେ, କାହାକୁ ତୁ ବନେଇବୁ?
କେତେ ଏ ନୋଟ ଫୋଟ ଦିଆ ହେଇଛି ପୁରା ଟୋଟାଲ।
କଣ୍ଟା ମରା ହେଇଛି।
କିଏ ବନେଇଥିଲା ଏଇଟା?
ଆମ ବୁଢ଼ା କିଏ ବନେଇଥିଲା, ଆମ ଘରେ ଥିଲା, ମୁଁ ପାଇନି।
ଏଇ ବାଡ଼ି ଇଏ ଏଇଟା ତୋ ବୁଢ଼ା ବାବା ନେଇଥିଲା?
ମୋ ବୁଢ଼ା ବା କି ମୋ ବାପ କିଏ ବନେଇଥିଲା ମୁଁ ଜାଣିନି।
ମାନେ ଏଇଟା କେତେ ଦିନର ବାଡ଼ି?
ବାଡ଼ିରେ ଆଇଷ ମଣିଷ ନାହିଁ।
କେମିତି ହବ?
ଜିନିଷ ଅଛି ମଣିଷ ନାହିଁ।
ଏଇଟା କେତେ ବର୍ଷର ବାଡ଼ି ଏଇଟା ମିନିମମ୍?
100 200।
200 ବର୍ଷ। ଏ ମାଲେ, ବାଡ଼ିର ମାନେ 200 ବର୍ଷ ହେଇଗଲାଣି ଏ ବାଡ଼ି। ମାନେ ୟା ୟାଙ୍କ ବୁଢ଼ା ପା ୟୁଜ୍ କରୁଥିଲା ଏ ବାଡ଼ି। ମାନେ ଭାବ, ୟାଙ୍କ ବୁଢ଼ା ପା ୟୁଜ୍ କରୁଥିଲା। 90 ବର୍ଷ ୟାଙ୍କର।
ତାଙ୍କ ବାପ କି ତାଙ୍କ ଜେଜେ।
ବାପରେ।
300 ବର୍ଷ ହେଇଗଲାଣି।
ହଁ।
ମୋ ଜେଜେ ବୋଧେ ଧରିଥିଲା ବୋଧେ, ମୋ ବାପ ଧରିନି ବାଡ଼ି।
ତୁମ ଜେଜେ ଏଇ ବାଡ଼ିଟା ଧରିଥିଲା?
ହଁ, ସେ ବୋଧେ ଧରିଥିଲା, ସେ ଥିଲା ବାଡ଼ି।
ଓହୋ, ପୁରା କଣ୍ଟା ଦେଖ, ବାଡ଼ିଟାରେ ଏମିତି ସିଷ୍ଟମ କରାହେଇ ଦେଖ, ଚାରିଆଡ଼େ କଣ୍ଟା।
ଆଉ ଭାଙ୍ଗିବନି।
ଆଉ ଭାଙ୍ଗିବନି ନା? ଆଉ ଏଠି କଣ୍ଟା ପୁରା। ହଁ, ତଳ ଗୋଟେ ନଟ୍ ବୋଲ୍ଟ ବଢ଼ିଆଟେ ଦିଆହେଇଛି, ଗୋଟେ ଷ୍ଟାଇଲ୍ କରାହେଇ ବନା ହେଇଥିଲା। ଠିକ୍ ଅଛି, ପୁରା ଷ୍ଟାଇଲ୍ କରି ବନା ହେଇଥିଲା ବାଡ଼ିଟା। ଦେଖୁଥିବ, ପୁରା ଏଟା ବାଁସର ବାଡ଼ିଟା ବନା ହେଇଛି ନାଇଁ?
କଣ୍ଟା ବାଁସ।
କଣ୍ଟା ବାଁସ ନା?
କଣ୍ଟା ବାଁସ।
ବାପରେ, ରଖିଥିବ ଏମିତି, ଇଏ ଆହୁରି 200 ବର୍ଷ ଯିବ। ଇଏ କିଛି ହେଇନି ଏ ବାଡ଼ିର।
ଏ ବାଡ଼ି କ'ଣ?
ଆଁ? ହଁ, ଇଏ ମାନେ ତା ତୋ ନାତି ନାତୁଣୀ ୟାକୁ ଧରିବେ, ବୁଝୁଛ ନା ନାଇଁ? ତୁମେ ତୁମ ବୁଢ଼ା ପାର ଧଇଲ।
ଇଏ ଭାଙ୍ଗିବ।
ହଁ, ଇଏ ଭାଙ୍ଗିବନି ବା, ଚାରିଆଡ଼େ କଣ୍ଟା ମାରି ପୁରା ବଢ଼ିଆ ସୁନ୍ଦର ବନେଇଛନ୍ତି।
ଗଣ୍ଠିରେ ସବୁ କଣ୍ଟା ମରା ହେଇଛି।
ହଁ, ଗଣ୍ଠିରେ ସବୁ କଣ୍ଟା ମାରିଛ।
ଚାରିଟା ନାଇଁ, କଣ୍ଟା ମରା ହେଇଛି।
ଏଠି ଗୋଟେ କଣ୍ଟା ବାହାରି ଯାଇছিল।
ସେଟା ବାହାରିକି ଆଉ।
ଏ ବାଡ଼ି ଆଉ ଦେଖତେ ମିଳୁନି, ଆଉ ବେତ ବାଡ଼ି ବି ଆଉ ଦେଖତେ ମିଳୁନି। ନା ନା, ଏଇ ବାଡ଼ି ଗୁଡ଼ା ବେସିକାଲି ଆଉ ଦେଖତେ ମିଳୁନି।
ଏ ବାଡ଼ି ବେତ ବାଡ଼ି ମିଳୁନି।
ଏଇଟା ବଙ୍କୁଲି ବାଡ଼ି।
ବଙ୍କୁଲି।
ବାପରେ, ଏଇଟା ଦେଇଦେବୁ କେଉଁ ମ୍ୟୁଜିୟମ୍ ଫ୍ୟୁଜିୟମ୍ରେ ରଖିବେ ନେଇ, ବୁଝିପାରୁଛ ନା? ସଂଗ୍ରହାଳୟରେ ରଖିବେ। ପାଣି ସବୁ ନେଇଗଲ। ଓ, ତୁମ ଛେଳି। ଓ, ଭାଙ୍ଗିଯିବ। ଆଜି ଖଟା ଭାଙ୍ଗିଦେଲେ। ଏ ମାଲ ଛି ଲୋ, ମତେ ଚିପ ଛାଟି ଦେଲୁ ଲୋ।
ଫୁର୍ତ୍ତି କଲାବେଳକୁ ଫୁର୍ତ୍ତି କରିଦେଇଯାଉଛି।
ନା ନା, ଫୁର୍ତ୍ତି ନୁହଁ।
ଆଉ ଖାଇବୁ କୋଉଠୁ?
ନା, ଶୁଣ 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 ଶୁଣ।
ମୁଁ ଶୁଙ୍ଘି ପାରେନି, ଯା।
ଶୁଣ ଶୁଣ।
ଗୋଟେ ଗ୍ୟାସ୍।
ହଉ, ଶୁଣ ଶୁଣ, ଗୋଟେ କଥା କହୁଛି, ତୋ କଥା ଆମର ବୁଝାଯିବ। ଆମର ଗୋଟେ ଲୋକ ଆଣିଆ ହେଲା। ଓଇ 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 ଓଇ, କ'ଣ ରାନ୍ଧିଛୁ?
ପାଟି କରନା ମୋ ସାଙ୍ଗରେ, ଯା। ଚିଲ୍ଲାନା, ସେ ଶୁଣୁଛି।
ଟିଭିରେ ଦଉନାହିଁ କିଛି, ବୁଝିଲୁ? ଟିଭିରେ କିଛି ଦଉନି, କିଛି ଦଉନି।
ତୁ ଭାତ ଖା, ଯା।
ମୁଁ ଖାଇମି ବା।
ତୁ ଗାଧେ।
ତୋ ସାଙ୍ଗରେ ଖାଇମି।
ଯା, ଗାଧିଆ ଯା।
ଗାଧେଇ ଆସେ, ଖାଇବା ସାଙ୍ଗେ।